ଝିଅ ସହିତ ରିଲେସନ ରଖୁଛନ୍ତି, ଲିଭିଂ ରିଲେସନ ରଖୁଛନ୍ତି।
ରାନୀ ମ୍ୟାଡାମ, ଆପଣ
ଆଇଟମ ଡାନ୍ସ ଗାର୍ଲ ମାନେ ମତେ କାହିଁ ସଫର ହେବାକୁ ପଡୁଛି? ମତେ କାହିଁ ବନ୍ଦ କରାଯାଇଛି? ମତେ କାହିଁ ବ୍ୟାନ୍ କରାଯାଇଛି? ମୋ ବ୍ୟାଚ ବାଟର କଥା କାହିଁ ବୁଝିପାରୁନାହାନ୍ତି?
ନାଇଁ, ରାନୀ ମ୍ୟାଡାମ, ଶୁଣନ୍ତୁ।
ସେଟା ଦେଖାଇବା ଦରକାର।
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ। ମୋର ବି ଲାଜ ସରମ ସବୁ କିଛି ଅଛି। ମୋର ପ୍ରଥମ କଥା ହେଲା, ମୁଁ ତ ଉଲଗ୍ନ ଡ୍ୟାନ୍ସ କରୁନି। ଉଲଗ୍ନ ମାନେ ହିଁ ଦେହରେ କିଛି କପଡ଼ା ରହିବନି। ମୋ ଦେହରେ କପଡ଼ା ରହୁଛି। ଆମର ଯେମିତି ବଡ଼ ବଡ଼ ପାର୍ଟିରେ ଅଛି କି ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି।
ସେମାନେ ବି ଯଦି ବି ଡିସିସନ ନେଇଛନ୍ତି, ଯଦି କହିବେ ନିଶା ମହାରଣା ଆସିକି ଶାଢ଼ୀ ପିନ୍ଧିକି ନାଚୁ ବୋଲିକି, ଶାଢ଼ୀ ପିନ୍ଧିକି ନାଚିବି ଷ୍ଟେଜରେ। ଡ୍ୟାନ୍ସ ଶିଖିଛି, କାମ ଶିଖିଛି, କାମ କରିବି। କିନ୍ତୁ ନିଶା
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ଟ୍ରେଣ୍ଡିଂ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ଆଗକୁ ଲାଗି ରୁହନ୍ତୁ। ଭିଡ଼ିଓରେ କ'ଣ ନାହିଁ କ'ଣ ହେଉଛି, ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇଦେବି। କ'ଣ କହୁଛନ୍ତି? ଆମ ସଂସ୍ଥାକୁ ଟିକେ ଆଗକୁ ଚଲେଇଦେବା, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ସବୁବେଳେ ହସୁଥିବା ଲୋକକୁ କେବେ ଲକ୍ଷ୍ୟ କରିଛନ୍ତି? ମୁଁ କରିଛି। ସେମାନେ ଯେତେବେଳେ ଭାଙ୍ଗି ପଡ଼ନ୍ତି, ଆପଣ କେବେ ତାଙ୍କ ଆଖି କେବେ ଲକ୍ଷ୍ୟ କରିଛନ୍ତି? ସେଟା ମୁଁ କରିଛି। ହଁ, ମୁଁ ଆଜି ସେଇ ତିନି ଜଣଙ୍କ ବିଷୟରେ କଥା ହେଉଛି। ଆପଣ ତ ଠିକ୍ ସେ ଥମ୍ବନେଲ୍ ଦେଖି ତ ଆସିଥିବେ, ଜାଣିପାରିଥିବେ। ଆଜି ମୁଁ ସେଇ ତିନି ଜଣ ବିଷୟରେ କହିବାକୁ ଚାଲନ୍ତୁ, ଚାଲ। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ଟିକେ ଖାଲି କହିବାକୁ ଟିକେ ଯାଉଛି। ଏଇଟା ଟିକେ ଆମର ଟିକେ ସରସ୍ୱତୀ ଦେବା ପାଇଁ ଟିକେ ମାଇକ୍ ବାଜି, ଟିକେ ନଏଜ୍ ସାଉଣ୍ଡଟା ଟିକେ ଆସିଛି, ଏତେ ଧୁମଧାମ ଧମଧାମ ଧାମ ସାଉଣ୍ଡଟା ଟିକେ ଆସିଛି, ଟିକେ ଆଡ଼ଜଷ୍ଟ ଟିକେ କରିଦେବେ। ଆଉ ଆମ ଟିକେ ସଂସ୍ଥାରେ ଚଲେଇଦେବା। ଦେଖ, ଲେଟ୍ କରିବାନି, ଭିଡ଼ିଓ ଟିକେ ଆଗକୁ ବଢ଼େଇଦେବା। ରେଡ଼ି ତ? ଯେଉଁମାନଙ୍କର ମୁଣ୍ଡରେ ମାନେ ଦେହରେ 100ଟା ଠେଙ୍ଗା ବାଜିବାର ଧମକ ପବ୍ଲିକ ମାନେ ଦଉଛନ୍ତି, ମାନେ ଯୋଉ ଆମ ଯୋଉ ତିନି ଜଣ ଭଦ୍ର ବ୍ୟକ୍ତି ମହିଳା ମାନେ ଓଡ଼ିଆର ମାନେ ଡ୍ୟାସ୍ ଡ୍ୟାସ୍, ସେମାନଙ୍କୁ ଯେଉଁମାନେ କୁହାହେଉଛି ଯେ ମାଡ଼ ମାରିବା ପାଇଁ ଖଣ୍ଡଗିରିକୁ ଆପଣମାନଙ୍କୁ ମନା, ଯେଉଁ ଟାଇପ୍ର ସବୁ ମାନେ ଏବେ ସବୁ ଚାଲିଛି। ଟିକେ ଅଙ୍କଲ କ'ଣ କହୁଛନ୍ତି ଟିକେ ଶୁଣିଦେବା, ତାହେଲେ ଭିଡ଼ିଓଟାକୁ ଟିକେ ଇଏ କରିବା।
ଥୁଆ ହେଇଛି ଠେଙ୍ଗା ପାହାର, ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
Control, control, control.
Control, control, Uday.
ମୁଁ ଆଉ ଯୋଉ ମାନେ ତିନି ଜଣ କଥା କହୁଛି, ନିଶା ମହାରଣା, ସାହୁ ଭାଉଜ, ଯୋଉ ମାନେ ଯୋଉ ଆମ ତିନି ଜଣ ଆଇଟମ୍ ଡ୍ୟାନ୍ସର ରହିଲେ, ସେମାନଙ୍କୁ ଖଣ୍ଡଗିରିକୁ ମନା ହେଇଛି। ମାନେ ଟେନସନ୍ ନିଅନ୍ତୁ, ଆପଣଙ୍କ ସହିତ ଆମ ଓଡ଼ିଆ ଭାଇମାନେ ସବୁ ଠିଆ ହେଇଛନ୍ତି। ମାଡ଼ିଯିବ, ଦେଖାଯିବ 100ଟା କିଳା କି 100ଟା ଠେଲା ପଶି, ସେତେବେଳେ ଆପଣଙ୍କୁ ଜଣାପଡ଼ିବ। ଦରକାର ପଡ଼ିଲେ ଆମେ ଠେଙ୍ଗା ସହିତ କିଛିଟା ଟମାଟର, କିଛିଟା ପଚା ଅଣ୍ଡା ମାଡ଼ ମାରିବାକୁ ଆମେ କିଣିଦେବୁ, କିଛି ନାହିଁ, ଆମେ ଭାଇ ପଇସା ଦେଇଦେବୁ। ଆଉ ମାରିବା ଦାୟିତ୍ୱ ହେଉଛି ସେମାନଙ୍କର, କିଣିବା ଦାୟିତ୍ୱ ହେଉଛି ଆମର, ରିସ୍କ ଆମ ଉପରେ।
Would like to take no
ଆପଣଙ୍କୁ ବିରୋଧ କରିବିନି, ମୁଁ ଏବେ କିଛି କହୁନି, ଚୁପ୍ ହେଇକି ଅଛି। ତା ଅର୍ଥ ନୁହେଁ ଯେ ମତେ କହି ଜଣା ନାହିଁ ମତେ।
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ। ମୋର ବି ଲାଜ ସରମ ସବୁ କିଛି ଅଛି। ମୋର ପ୍ରଥମ କଥା ହେଲା, ମୁଁ ତ ଉଲଗ୍ନ ଡ୍ୟାନ୍ସ କରୁନି। ଉଲଗ୍ନ ମାନେ ହିଁ ଦେହରେ କିଛି କପଡ଼ା ରହିବନି।
ଗାର୍ଲ ମାନେ ମତେ କାହିଁ ସଫର ହେବାକୁ ପଡୁଛି? ମତେ କାହିଁ ବନ୍ଦ କରାଯାଇଛି? ମତେ କାହିଁ ବ୍ୟାନ୍ କରାଯାଇଛି? ମୋ ବ୍ୟାଚ ବାଟର କଥା କାହିଁ ବୁଝିପାରୁନାହାନ୍ତି?
ରାନୀ ମ୍ୟାଡାମ।
ଭାଇ, ଗୋଟେ କଥା କହୁଛି ପୁରା ସିରିୟସଲି, ଯେମିତି ଗୋଟେ ପାଣିରେ ଗୋଟେ ମାନେ ଗୋଟେ ପାଣି କୁଣ୍ଡରେ ଯେମିତି ମାଛଟା ଥିବ, ତାକୁ ବାହାର କରିଦେଲା ପରେ ଛଟପଟ ଛଟପଟ ହୁଅନ୍ତି, ଇଏ ତିନି ଜଣ ସେଇ ଟାଇପ୍ର ସବୁ ହେଉଛନ୍ତି। ଇଏ ଦୁଇ ଜଣ ତ ସାହୁ ଭାଉଜ, ନିଶା ମହାରଣା ତ ବହୁତ ଘାଣ୍ଟିଆ ଘଣ୍ଟି ହେଉଛନ୍ତି। ନ୍ୟୁଜ୍ ଚ୍ୟାନେଲ୍ ସବୁଥିରେ ପୁରା ଘାଣ୍ଟା ଘଣ୍ଟି ହେଉଛନ୍ତି। ଆମେ ଇଏ କରିଦେବୁ, ଆମେ ଛୋଛା କରିଦେବୁ, ସବୁ କରିଦେବୁ।
ବାଳ ନା
ଏ ତ ଭାରି ତ ମାନେ ଇଏ କହୁଛନ୍ତି। ଯେମିତି ପାଣିଟା ମାଛଟା ଯେମିତି ପାଣିରେ ବନରୁ ବାହାର କରି ସାରିଲା ପରେ ଯେମିତି ଛଟପଟ ହୁଅନ୍ତି, ଏ ସେଇ ଟାଇପ୍ର ହେଉଛନ୍ତି। ଠିକ୍ କହିଛି ନା? କାରଣ ଆମ ଯୋଉ ଏବେ ଯୋଉ ସରକାର ଅଛନ୍ତି ମୋହନ ଚରଣ ମାଝୀ, ସେ ଯୋଉ ସବୁ ମାନେ ଯୋଉ ଟାଇପ୍ର ମାନେ ପଦକ୍ଷେପ ନେଉଛନ୍ତି, ମାନେ ଓଡ଼ିଆ ସ୍ମିତା।
ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାନ୍ସରେ ପୁରା।
ଆଙ୍କୁ ମେଜରମେଣ୍ଟଟା ଦେଇଦିଅ, ତମେ ଏତିକି ହିସାବରେ ଡ୍ରେସ୍ ପିନ୍ଧ, ଆପଣମାନେ ଗୋଟେ ଏତିକି ଲେଖାରେ ମାପ ଦେଇଦିଅ।
ସେ ଏତିକି ହିସାବରେ ପିନ୍ଧିବେ। ଆଉ ତାପରେ ମେଜରମେଣ୍ଟ ଆମକୁ ମିଳିଯିବ ତମକୁ, ତମେ ଏତିକି ଏତିକି ମାନେ ଡ୍ରେସ୍ ପିନ୍ଧିବ, ତାପରେ ମାପ ନେବାକୁ ଯିବ।
ବାଳ ନା।
ନାରୀ ହିସାବରେ ଗୋଟେ କଥା କହିବି ମୁଁ।
नहीं।
ମାନେ ଥରେ କରିବା ଯାହା ବଳାତ୍କାର, ଦିଥର କରିବା ବି ସେଇଆ। ତ ସେମିତି ଥରେ ଡ୍ରେସ୍ ଖୋଲିକି ନାଚିବା ଯା, 10 ଥର ଷ୍ଟେଜ ଉପରେ ନାଚିବା ସେଇଆ।
ଯଦି ବି ତମକୁ ସେଇଟା ଯଦି ଡ୍ରେସ୍ ମାପଟା ଯଦି ମିଳୁନି, ମଉସାଙ୍କର ଯୋଉ 100ଟା ଠେଙ୍ଗା କି ଗୋଟିଏ
ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା।
ଠେଙ୍ଗା, ଗୋଟିଏ ଗୋଟିଏ, ସେ ଗୋଟେ ଠେଙ୍ଗାକୁ ନେଇକି ଯାଅ, ମାରିଦିଅ, ତାପରେ ଯାହା ହବ ଦେଖାଯିବ। ଆଉ ଆଗକୁ ତ ସବୁ ଅଛନ୍ତି, ତମ ସାଥ ଦେବେ। ଆଉ ସବୁ ରେଡି ହେଇକି ଅଛନ୍ତି। ମୋହନ ମାଝି ବି ରେଡି ହେଇକି ଅଛି। ତ ଆଉ ଆମର ଲୋକମାନେ ସବୁ ରେଡି ହେଇକି ଅଛନ୍ତି। ମଉସା ତ ପୁରା ଭିଡ଼ି ଭାଡ଼ି ହେଇକି ଅଛନ୍ତି। ଖାଲି ତମେ ଆସିବ, ଖଣ୍ଡଗିରି ମାଡ଼ ହବ। ଆପଣଙ୍କୁ ଟିକେ ଏତିକି ବି ଜଣା ନାହିଁ କି ମାନେ ଲୋକଙ୍କ ସାମ୍ନାରେ କେତିକି ଡ୍ରେସ୍ ପିନ୍ଧିଲେ କେତିକି ମାନେ ଠିକ୍ ହବ କି ଭୁଲ ହବ। ଆପଣଙ୍କୁ ତ ଏତିକି ତ ଆପଣମାନେ ଯାତ୍ରା କରୁଛନ୍ତି, ଏତିକି ତ ଆପଣଙ୍କୁ ଜଣା ନାହିଁ। ଆପଣ ଆସିବେ, ଉଗ୍ରଚଣ୍ଡୀ ପାଖରେ ନାଚିଦେବେ, ଡ୍ରେସ୍ ଫ୍ରେସ୍ ଖୋଲିକି ତମେ ନାଚିକି ଏସବୁ ଯେଉଁ ଟାଇପ୍ର ସବୁ କରୁଛନ୍ତି, ଏଇଟା ମାନେ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଏଇଟା ଶୋଭା ହିଁ ପାଉନି। ଆପଣ ଯାତ୍ରା ଜଗତରେ ଗୋଟେ କଳଙ୍କ ନାରୀ ସୃଷ୍ଟି କରୁଛନ୍ତି। ନିଶା ମହାରଣା, ସାହୁ ଭାଉଜ, ଗୋଟେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ମୁଁ ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ପକାଇବାକୁ ଚାହୁଁନି, କାହିଁକିନା ଏତେ ଅଶ୍ଳୀଳ ଭିଡ଼ିଓ ମୁଁ କହିବାକୁ ମାନେ ଚ୍ୟାନେଲରେ ହିଁ ପକାଇବାକୁ ଚାହୁଁନି। ସୋ ଆପଣମାନେ ତ ଦେଖିଥିବେ, ମୁଁ ଆଉ କ'ଣ ମାନେ ଦେଖିବି ସେ ଭିଡ଼ିଓକୁ। ସେଇ ଯେଉଁ ଭିଡ଼ିଓଟା ପକେଇଥିଲେ, ସେଇ ସବୁ ମାନେ ଖରାପ, ମାନେ ଫ୍ୟାମିଲି ସହିତ ସବୁ ଯାତ୍ରା ଦେଖିବାକୁ ଯାଉଛନ୍ତି, ଆପଣମାନେ ସବୁ ଏଇ ଟାଇପ୍ର ସବୁ ଡ୍ୟାନ୍ସ କରିବେ, କ'ଣ ହେବ ଆମ ମାନେ ଆମ ଏ ଜମାନା ସବୁ କ'ଣ ହେବ? ଏ ଯେଉଁ ରେପ୍ ଚାଲିଛି ସବୁ କ'ଣ ହେବ? ସବୁ ଲୋକ ଶିଖିବେ କ'ଣ? ଆପଣ ଦେଖିକି ସବୁ ଯାହା କରୁଛନ୍ତି, ଏସବୁ ଭଲ ଠିକ୍ କଥା ନୁହଁ। ଦେଖନ୍ତୁ।
ମେଜରମେଣ୍ଟ ଦିଅନ୍ତୁ, କଣ ପିନ୍ଧିକି ଆମେ ନାଚିବୁ, ତ ସେଇ ହିସାବରେ ଆମେ ଯିବୁ, ଆମେ ପ୍ରୋଗ୍ରାମ କରିକି ଆସିବୁ। ଯଦି ମୁଁ ସେଇଠି ନଙ୍ଗୁଳି
ଆଉ ଗୋଟେ କଥା କହିଲେ ମେଜରମେଣ୍ଟ ଦରକାର, ମାନେ ତମେ ଗୋଟେ ମାନେ ଏତେ ବଡ଼ ଝିଅଟେ ତମେ, ତମକୁ ଜଣା ନାହିଁ ଲୋକଙ୍କ ସାମ୍ନାରେ କେତିକି କ'ଣ ଡ୍ରେସ୍ ପିନ୍ଧିବ, କେତିକି କ'ଣ ନାଇଲେ ଠିକ୍ ହେବ କି ଭୁଲ ହେବ। ଫ୍ୟାମିଲି ଆସନ୍ତି, ସବୁ ଆସନ୍ତି, କେତିକି କ'ଣ ପିନ୍ଧିଲେ ଠିକ୍ ହେବ, ଆପଣଙ୍କ ଏଥିରେ ବି ମେଜରମେଣ୍ଟ ଦରକାର? ଠିକ୍ କହିଲି ନା? ଆଉ ତାକୁ ଠିକ୍ କହୁଛି। ଆପଣ କାଲି ଟିକେ ଶୁଣନ୍ତୁ, ଦେଖନ୍ତୁ ବାସ୍। ଆଉ ଯେଉଁ ଭାଇମାନେ ତ ଆପଣଙ୍କୁ ଡାକୁଛନ୍ତି ଯାତ୍ରା କରିବା ପାଇଁ, ସେ କ'ଣ ପର୍ସନାଲି ଗୋଟେ ରୁମ୍କୁ ଡାକନ୍ତି? ଆସ, ଆପଣ ଏତିକି ହିସାବରେ ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କୁ ଏତିକି ମେଜରମେଣ୍ଟ ମିଳିବା ଦରକାର, ତାହେଲେ ଠିକ୍ ହେବ। ବାରେ ରିଆଲିଟି।
नहीं।
ମତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି ମତେ କିଛି ଫରକ ପଡେ ନାହିଁ। ଗୋଟେ ବେଲଜ୍ଜିଆ ଝିଅ ଦୁନିଆରେ କେହି ହେଇପାରିବେନି ନିଶା ମହାରଣା ଭଳିଆ।
बात तो सही है।
ଚିଲ୍ ଗାଇସ୍, ଆର ଟିକେ ଆଳୁ ଦୋଷ ଅଛି, କାହିଁକି ନା ଆପଣ ତ ଜାଣିଥିବେ, ଇଏ ତ ସଦାବେଳେ ମୋଛ ମୋଛ ହେବା ଲାଗିଛି। ଇଏ ତ କୁଆଡ଼େ ଷ୍ଟେଜ୍ ଉପରେ ଖୋଲିଦେଲାଣି, କ'ଣ କରିଦେଲାଣି। କ'ଣ କରିଦେଲାଣି। ଆର ମୁଁ ସବୁ ଭିଜୁଆଲ୍ ମୋ ପାଖରେ ଅଛି। ମୁଁ ଗୋଟେ ଗୋଟେ ସବୁ ମାନେ ଭିଜୁଆଲ୍ର ଭିଡ଼ିଓ କରିବା ଆଗରୁ ମୁଁ ଭିଜୁଆଲ୍ ସବୁ ପ୍ରମାଣିତ ରଖେ, ତାପରେ କରେ। ଆପଣଙ୍କୁ ସେ ଭିଡ଼ିଓ ବି ଦେଖିବାକୁ ମୁଁ ଚାହୁଁନି, ସେ ଫଟୋ ବି ଦେଖିବାକୁ ଚାହୁଁନି। ମୋ ମୋବାଇଲରେ ଆଭେଲେବୁଲ୍ ଷ୍ଟକ୍ ହେଇକି ବି ଅଛି।
ସନି ଲିଓନି ବଲିଉଡର, ତାଙ୍କୁ ବହୁତ ମାନେ ଏମିତି କହିବାକୁ ଗଲେ ସେ ମୋ ଗୁରୁମା ବୋଲିକି ମାନେ।
ବିଶ୍ୱାସ କର, ବଡ଼ ବଡ଼ ସେଲିବ୍ରିଟି ବି ଭାବିନଥିବେ ମୁଁ ସନି ଲିଓନି ହେବି। ଏବେ ଯେ ଆମ ମହାକୁମ୍ଭରେ ଯେଉଁ ଝିଅଟା ମିଳୁଛି, ସିଏ ବି ଏତେ ସ୍ୱପ୍ନ ଦେଖିନଥିବ। ତା ମାଆକୁ ତ ଡାଇରେକ୍ଟ ପଚାରିଲା, ସିଏ ତ ମନା କଲା। ଇଏ ଆମର କ'ଣ ସବୁ ଦେଖୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା, ଆଜି ଯେମିତି ପାଣିରୁ କାଢ଼ିଦେଲା ମାଛ ଭଳିଆ ଇଏ ଛଟପଟ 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 ହେଉଛନ୍ତି, ଇଏ ହେଉଛନ୍ତି ନିଶା ମହାରଣା। ଏମାନଙ୍କୁ ମାନେ ଯାତ୍ରା ଷ୍ଟେଜରୁ ବାହାର କରିଦିଆଯାଇଛି। ମାନେ ଏଇ ଯେଉଁ ତିନି ଜଣଙ୍କୁ ଯାତ୍ରା ଷ୍ଟେଜରୁ ବାହାର କରିଦିଆଯାଇଛନ୍ତି, ଏମାନଙ୍କର ଭ୍ୟାଲୁ ହିଁ କିଛି ନାହିଁ।
Relax and take notes while I take totes.
ଖଣ୍ଡଗିରିରେ ମୁତିଛୁ।
ନାଇଁ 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 ନାଇଁ, ତୋର କାମ ହେଉଛି ଷ୍ଟେଜ ଯାଇକି ହଗିବା, ଖୋଲିବା।
ଜଣା ଅଛି ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେ।
ହଁ, ଶାଳୀନତା କି ଓଡ଼ିଆ, ୱା ଦିଦି ୱା।
ଜଣା ଅଛି ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି।
ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ ତମ
ଡ୍ୟାନ୍ସରେ ପୁରା।
କିଛି ଯେ ତାମାନେ ଓଡ଼ିଶୀ ଡ୍ୟାନ୍ସ ବନ୍ଦ କରାଯାଉ, ବେଲି ଡ୍ୟାନ୍ସ ବନ୍ଦ କରାଯାଉ, ସାଲସା ଡ୍ୟାନ୍ସ ବନ୍ଦ କରାଯାଉ, ସବୁ ଡ୍ୟାନ୍ସ ବନ୍ଦ କରାଯାଉ।
ଏଇଟାକୁ ତ ମୁଁ ବିଲକୁଲ ଚିହ୍ନି ନାହିଁ।
Relax and take notes while I take totes.
ଚିହ୍ନିବା ଦରକାର ବି ନାହିଁ।
Relax and take notes while I take totes.
Seriously, ଯେତେବେଳେ ମୁଁ ମାନେ ରୋଷ୍ଟ କରିବା ଆଗରୁ ମୁଁ ୟାଙ୍କ ବିଷୟରେ କିଛି କ୍ଲିପ୍ ଦେଖୁଥିଲି, ମାନେ ସିଏ ଏତେ ମାନେ ମିଡ଼ିଆରେ ଆସିକି ଏତେ ଏତେ ଖରାପ ଖରାପ କଥା ସବୁ କହିଛନ୍ତି। ବିଶ୍ୱାସ କର, ଭିଡ଼ିଓ ମାନେ ଦେଖିବାକୁ ମୋତେ ବି ଖରାପ ଲାଗୁଥାଏ ବସିକି, ମାନେ ଶୁଣିବାକୁ ଏ ଭିଡ଼ିଓ ଖରାପ ଲାଗୁଥାଏ। ମାନେ ସେଇ ଭିଡ଼ିଓ ସବୁ ଆଡ଼୍ କରିବାକୁ ମୋତେ କ୍ଲିପ୍ରେ ବି ମୋତେ ଖରାପ ଲାଗିଲା। ଯେତିକି ଆଡ଼୍ କରିବା କଥା କଲି, ବାକି ତ ଆଡ଼୍ କରିବାକୁ ମୋତେ ବହୁତ ଖରାପ ଲାଗିଲା ୟାଙ୍କ ସବୁ ଭିଡ଼ିଓ ଶୁଣିକି, ଦେଖିକି। ତ ବାଛି ବାଛି କିଛିଟା କ୍ଲିପ୍ ଦେଇଛି, ଆପଣମାନେ ତ ଭଲସେ ଦେଖିଥିବେ। ତ ଏଇ ଭିଡ଼ିଓଟା ବହୁତ ଛୋଟ ହେଇପାରେ, ମାନେ ଏତେ ମାନେ ଭିଡ଼ିଓ ମାନେ ଟାଇମ୍ କିଛି ମିଳୁନାହିଁ, ସେଥିପାଇଁ ତ ମୁଁ ମାନେ ଜଲ୍ଦି ଜଲ୍ଦି କରିବାକୁ ମାନେ ଇଏ ହେଲି। କାହିଁକିନା ଦେଖନ୍ତୁ, ଆଗକୁ ବି ବହୁତ ବହୁତ ଭଲ ଭିଡ଼ିଓ ଆସିବ। ଏଇ ଭିଡ଼ିଓଟା ଟିକେ ଛୋଟ ହେଇଗଲା ଜଷ୍ଟ। ବାକି ରହିଲା ଏମାନଙ୍କୁ ବ୍ୟାନ୍ କରିବାର ଡିସିସନ୍, ମାନେ ଏମାନଙ୍କୁ ବ୍ୟାନ୍ କରିବା ଡିସିସନ୍, ଏଟା ପୁରା ରାଇଟ୍ ଡିସିସନ୍ ନିଆଯାଇଛି। ମାନେ ଆମ ମାନେ ସରକାରଙ୍କ ତରଫରୁ, ମାନେ ଲୋକମାନଙ୍କ ତରଫରୁ ଏମାନଙ୍କୁ ମାନେ ବ୍ୟାନ୍ କରିବାର ପୁରା ସଠିକ୍, ପୁରା ମୂଳ ଜବାବ ଦିଆହେଇଛି ଆଙ୍କୁ ବ୍ୟାନ୍ କରିବା ପାଇଁ। ମୁଁ ତ କହୁଛି 100% ଆଙ୍କୁ ବ୍ୟାନ୍ କରିଦିଅ, ଏ ଯାତ୍ରା ଷ୍ଟେଜକୁ ଓହ୍ଲେଇ ନ ପାରନ୍ତୁ। ମାନେ ଯଦି ଭଲ ମାନେ ଭଲସେ କରିବାର ଅଛି ତାହେଲେ ଆସ, ନହେଲେ ନାହିଁ ଭାଇ, ଯାଅ ଘରେ ଖାଇ ପିଇକି ଶୁଅ, ୟୁଟ୍ୟୁବରେ ଛଉ ମୋଛ ହୁଅ, ଯାହା କରିବ କର, ବାସ୍। ସେମିତି ନହେଲେ କରନ୍ତୁ ନାହିଁ। ଆଉ ତୁମେମାନେ ଯେଉଁ ମାନେ 400 ଟଙ୍କା ଇନକମ୍ କରୁଛ, ମାନେ ତାଙ୍କୁ ଏସବୁ ଭିଡ଼ିଓ ଦେଖିବା ପାଇଁ ଷ୍ଟେଜ୍ ଉପରେ ତମେ ଯାଇକି ଭିଡ଼ିଓ ମାନେ ଦେଖିବା ପାଇଁ ସବୁ ଯାହା କରୁଛ, ମାନେ ପଇସାଟା ୱେଷ୍ଟ କରୁଛ, ଏସବୁ ଭାଇ ଠିକ୍ କଥା ନୁହଁ। ଏସବୁ କରନ୍ତୁ ନାହିଁ, ଆପଣମାନଙ୍କୁ କହିବାକୁ ଚାହୁଁଛି। ଛାଡ଼, ମାନେ ଏ ଯେଉଁ ଏଇ ସବୁ ମାନେ ଷ୍ଟେଜ୍ ତମେ ଯାଇକି ତମେ ଯେମିତି ମାନେ ନୃତ୍ୟ ପ୍ରଦର୍ଶନ କରିବ, ମାନେ ସବୁ ଡ୍ରେସ୍ ଖୋଲା ଖୋଲି କରିକି ଆପଣମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆପଣମାନଙ୍କର କିଛି ମାନେ ହେବ ନାହିଁ। ମାନେ ଏସବୁ ଶିକାର ହେଉଛନ୍ତି 5-6 ବର୍ଷର ଛୁଆ, ଆଉ କିଛି ଆମର ଅସମାଜ ବ୍ୟକ୍ତି ହେଉଛି ମାନେ ଏସବୁ ଅଛନ୍ତି, ନା ତ କହିହେବନି। ସେମାନେ ଏମାନେ ବହୁତ ଶିକାର ହେଉଛନ୍ତି, ମାନେ ଶିକାର ବି କରୁଛନ୍ତି। ମାନେ ଛୁଆ ଗୁଡ଼ାକ ଯାହା ତ ତାଙ୍କର ମାନେ ଯାହା ସବୁ ଶିଖୁଛନ୍ତି ଶିଖୁଛନ୍ତି। ଆଉ କ'ଣ କହିବି? ସିରିୟସଲି କହିବାକୁ ଗଲେ ଆଜି ଯଦି ମୁହଁ ଦେଇଛନ୍ତି ଆମ ଏଇ ଓଡ଼ିଶାର ଲୋକ।
बात तो सही है, दौड़ना तो पड़ता है उसके धंधे के बारे में।
ମାନେ ରାନୀ, ମାନେ ସରି, ଆମ ନିଶା ମହାରଣା ଆଉ ହେଉଛି ଆମ ସାହୁ ଭାଉଜକୁ ଯଦି ମୁହଁ ଦେଇଛନ୍ତି ଓଡ଼ିଶାର ଲୋକମାନେ, ତମରି ମାନଙ୍କ ପାଇଁ ଆଜି ସେମାନେ ଏମିତି ସବୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନଙ୍କ ରେଣ୍ଟ ଦୋଷରୁ ଆଜି ସେମାନେ ଯାଇକି ମାନେ ଏସବୁ ମାନେ କରୁଛନ୍ତି। ଯାତ୍ରା ଦେଖିବା ପାଇଁ ଆପଣମାନେ ତ ବହୁତ ଭଲ ପାଆନ୍ତି। ଆପଣ ଫ୍ୟାମିଲିକୁ ନେଇକି ରାତି ଅନିଦ୍ରା ହେଇକି ଟିକେଟ୍ କାଟିକି, 300-400 ଟଙ୍କାର ଟିକେଟ୍ କାଟିକି ଫ୍ରଣ୍ଟ ସିଟ୍ରେ ବସିକି ଆପଣମାନେ ଯାତ୍ରା ଦେଖନ୍ତି, ମାନେ ଦେଖିକି ଆସନ୍ତି ଫ୍ୟାମିଲି ସହିତ। ଆପଣମାନେ ଯେଉଁ ଏଇ ଟାଇପ୍ର ସବୁ ମାନେ ଜିନିଷ ଆମର ଘଟୁଥିବାରୁ ଆମର ମାନେ ସରକାର ଲାଗୁ କରିଦେଲା ଯେ ଏମାନଙ୍କୁ ଖଣ୍ଡଗିରିରେ ମାନେ ଯେଉଁ ମାନେ ନୃତ୍ୟ ପ୍ରଦର୍ଶନ ପାଇଁ ମନା, ଯାତ୍ରା ଷ୍ଟେଜ୍କୁ ଚଢ଼ି ପାରିବେନି। ସାଲ୍ୟୁଟ୍। ଆଉ ସେଇ ଷ୍ଟେଜ୍ ଉପରେ ଯେଉଁ ଏମାନେ ସବୁ ଯେଉଁ ଟାଇପ୍ର ଭିଡ଼ିଓ ମାନେ କରୁଛନ୍ତି, ଏମାନେ ତ ବ୍ୟାନ୍ ହେବା ପୁରା ନିଶ୍ଚିତ। ଏ ବ୍ୟାନ୍ ହେବାଟା ପୁରା ସଠିକ୍ ଆନ୍ସର୍। ବିଶ୍ୱାସ କର, ତାଙ୍କୁ ମୁଁ ରେସପେକ୍ଟ କରିବି। ଏମାନେ ଯେଉଁମାନେ ମାନେ ଏସବୁ ବନ୍ଦ କରିବାକୁ ଡିସିସନ୍ ନେଇଛନ୍ତି, ଦିଲ ସେ ସାଲ୍ୟୁଟ୍। ବାସ୍, ଆଜି ଭିଡ଼ିଓଟା ଏତିକି ଥିଲା। ଆପଣଙ୍କ ଯଦି ଭିଡ଼ିଓଟା ମାନେ ଭଲ ଲାଗିଛି, ଆଶା କରିବି ଆପଣ thank you. ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ମାନେ ଭିଡ଼ିଓରୁ କିଛି ତ ମାନେ ଜାଣିପାରିଲେ, ମାନେ କେଉଁଟା କ'ଣ ସବୁ ଏସବୁ ଯେଉଁ ଟାଇପ୍ର ସବୁ କରୁଛନ୍ତି, ଏଇଟା ଠିକ୍ କି ଭୁଲ ଆପଣ ତ ଜାଣିପାରିଲେ। ତାପରେ ଭିଡ଼ିଓଟା ଯଦି ଆପଣମାନେ ଭଲ ଲାଗିଛି, ଗୋଟେ ସେୟାର, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦେଇପାରିବେ। ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ମାତରମ୍, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।